ଜୟ ଜଗନ୍ନାଥ। ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ଏଠି ସବୁ ହେଉଛନ୍ତି ବିଷ୍ଣୁ ନିର୍ମାଲ୍ୟ। ଅର୍ଥାତ ଏ ଯେଉଁ ଶ୍ରୀ ମହାପ୍ରସାଦକୁ ଯଦି କିଏ ଅବମାନନା କରେ, ଆପଣମାନେ ଦେଖିବେ ଧର୍ମଶାସ୍ତ୍ରରେ କୁହାଯାଇଛି, ହୁଏତ କୌଣସି ପ୍ରକାରରେ ପ୍ରଣାମ କରିବା ଦୂରର କଥା, ନିହାତି ମହାପ୍ରସାଦକୁ ପ୍ରତ୍ୟେକ ମୁହୂର୍ତ୍ତରେ ଦର୍ଶନ ମାତ୍ରକେ ପ୍ରଣାମ କରି କୁହାଯାଇଛି, ସତ୍ୟମ ସତ୍ୟମ ପୁନଃ ସତ୍ୟମ ସତ୍ୟମୈବ ସୁନିଶ୍ଚିତମ ଭକ୍ତ୍ୟା ମମାର୍ଣ୍ଣ ଭୁକ୍ତ୍ୱା ତୁ ସାନ୍ନିଧମ ମମ ଗଚ୍ଛତି। ମହାପ୍ରସାଦ ଦେଖିବା ମାନେ କୁହାଯାଇଛି ଯେ ତତ୍କ୍ଷଣାତ ସମୟ ନ ଦେଇ ତାକୁ ସାଙ୍ଗେ ସାଙ୍ଗେ ପାଇଯିବେ। ଏଥିପାଇଁ ମହାପ୍ରଭୁଙ୍କର ଇଏ ପୁରୁଷୋତ୍ତମ କ୍ଷେତ୍ରରେ ଖାଲି ମହାପ୍ରସାଦକୁ ଅବମାନନା କରିବା କଥା ନୁହଁ, ଇଏ କ୍ଷେତ୍ରକୁ ଯେଉଁମାନେ ଅବମାନନା କରନ୍ତି, ମହାପ୍ରଭୁଙ୍କର ଲୀଳାକୁ ଯେଉଁମାନେ ଅବମାନନା କରନ୍ତି, ଶ୍ରୀ ମହାପ୍ରସାଦକୁ ଯଦି ଅବମାନନା କରନ୍ତି, କାଳ କାଳ ଧରି ବିବିଧ ପ୍ରକାରର ଯନ୍ତ୍ରଣା ଭୋଗ କରିବାକୁ ପଡ଼ିବ, ଏଥିରେ ସନ୍ଦେହ ନାହିଁ। ତାର ଅର୍ଥ କ'ଣ ଯେ ଆମେ ମହାପ୍ରସାଦକୁ ନିନ୍ଦା କଲେନି ଯେ ଏଠି ସ୍ୱୟଂ ଜଗନ୍ନାଥ ମହାପ୍ରଭୁଙ୍କୁ ନିନ୍ଦା କଲେ। ସେଥିପାଇଁ ମହାପ୍ରଭୁଙ୍କର ଇଏ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରସାଦ ଏଇଭଳି ଜିନିଷ ଯାହାକି ହେଉଛନ୍ତି ଭକ୍ତ୍ୟା ମମାର୍ଣ୍ଣ ଭୁକ୍ତ୍ୱା ତୁ ସାନ୍ନିଧମ ମମ ଗଚ୍ଛତି। ଯିଏ ଭକ୍ତିର ସହ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ମହାପ୍ରସାଦକୁ ପାଇଯାଏ, ସେ ଜଗନ୍ନାଥଙ୍କ ସାନ୍ନିଧ୍ୟ ଲାଭ କରେ। ଏଇଥିପାଇଁ କୁହାଯାଇଛି, ହେ ମହାପ୍ରଭୁ, ଯଦି ଜଗନ୍ନାଥ ମହାପ୍ରଭୁଙ୍କର ଏଇଠି ପହୁଡ଼ ହୋଇଥାଏ କିମ୍ବା କୌଣସି ନୀତିରେ ହେଉଛନ୍ତି ମହାପ୍ରଭୁଙ୍କ ଦ୍ୱାର ବନ୍ଦ ଥାଏ, ଦର୍ଶନାର୍ଥୀଟିଏ ଶ୍ରୀ ମହାପ୍ରସାଦକୁ କେବଳ ଦେଖିଦେଲେ ଜଗନ୍ନାଥଙ୍କ ରୂପ ଦେଖେ। ସେଥିପାଇଁ ମହାପ୍ରସାଦ ଏଇଠି ଯେତିକି ଆମର ଆପଣମାନେ ଦେଖିବେ, ପ୍ରତ୍ୟେକ କୌଳାଚାର ବିଧି ଅନୁସାରେ ଯେତେବେଳେ ଆମେ ପୂଜା ପାର୍ବଣ ସବୁ କରେ, ଶ୍ରୀ ମହାପ୍ରସାଦ ସେ ଲଡ଼ୁ ମହାପ୍ରସାଦ ନେଇ ଥୋଇ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ବସିଛନ୍ତି ବୋଲି ଆମେ ତାଙ୍କୁ ପୂଜା ଅର୍ଚ୍ଚନା କରୁଛେ। ଏଇଥିରୁ ଆମେ ମାନେ ବୁଝିଯିବା ଯେ ମହାପ୍ରସାଦକୁ ଅବମାନନା କଲେ ଡାଇରେକ୍ଟ ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ନିନ୍ଦା କରୁଛେ, କ'ଣ ହେବ ଆଉ ତାର ଉତ୍ତର ମୁଁ ଦେବି ନାହିଁ, ଆପଣମାନେ ନିଶ୍ଚିତ ଜାଣିସାରିଥିବେ। ତେଣୁ ପ୍ରକୃତରେ କୋଟି କୋଟି ପ୍ରଣାମ କରିବା। ଯୁଗ ଯୁଗ ଧରି ଏ ମହାପ୍ରସାଦ ଏମିତି ଥିବ, ଇଏ ନିର୍ମାଲ୍ୟ, ସଦାବେଳେ ନିର୍ମାଲ୍ୟ। ଦର୍ଶନ ମାତ୍ରକେ କେବଳ ମନୁଷ୍ୟ ମହାପ୍ରସାଦ ପାଇଲେ ଯେ ମୁକ୍ତି ସେତିକି ନୁହଁ, ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ସେ ମହାପ୍ରସାଦ ଭିତରେ ଦେଖିବେ ସକଳ ତୀର୍ଥ ଭରିକିରି ଅଛି। କୋଟି ପ୍ରଣାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ଏଠି ସବୁ ହେଉଛନ୍ତି ବିଷ୍ଣୁ ନିର୍ମାଲ୍ୟ। ଅର୍ଥାତ ଏ ଯେଉଁ ଶ୍ରୀ ମହାପ୍ରସାଦକୁ ଯଦି କିଏ ଅବମାନନା କରେ, ଆପଣମାନେ ଦେଖିବେ ଧର୍ମଶାସ୍ତ୍ରରେ କୁହାଯାଇଛି, ହୁଏତ କୌଣସି ପ୍ରକାରରେ ପ୍ରଣାମ କରିବା ଦୂରର କଥା, ନିହାତି ମହାପ୍ରସାଦକୁ ପ୍ରତ୍ୟେକ ମୁହୂର୍ତ୍ତରେ ଦର୍ଶନ ମାତ୍ରକେ ପ୍ରଣାମ କରି କୁହାଯାଇଛି, ସତ୍ୟମ ସତ୍ୟମ ପୁନଃ ସତ୍ୟମ ସତ୍ୟମୈବ ସୁନିଶ୍ଚିତମ ଭକ୍ତ୍ୟା ମମାର୍ଣ୍ଣ ଭୁକ୍ତ୍ୱା ତୁ ସାନ୍ନିଧମ ମମ ଗଚ୍ଛତି। ମହାପ୍ରସାଦ ଦେଖିବା ମାନେ କୁହାଯାଇଛି ଯେ ତତ୍କ୍ଷଣାତ ସମୟ ନ ଦେଇ ତାକୁ ସାଙ୍ଗେ ସାଙ୍ଗେ ପାଇଯିବେ। ଏଥିପାଇଁ ମହାପ୍ରଭୁଙ୍କର ଇଏ ପୁରୁଷୋତ୍ତମ କ୍ଷେତ୍ରରେ ଖାଲି ମହାପ୍ରସାଦକୁ ଅବମାନନା କରିବା କଥା ନୁହଁ, ଇଏ କ୍ଷେତ୍ରକୁ ଯେଉଁମାନେ ଅବମାନନା କରନ୍ତି, ମହାପ୍ରଭୁଙ୍କର ଲୀଳାକୁ ଯେଉଁମାନେ ଅବମାନନା କରନ୍ତି, ଶ୍ରୀ ମହାପ୍ରସାଦକୁ ଯଦି ଅବମାନନା କରନ୍ତି, କାଳ କାଳ ଧରି ବିବିଧ ପ୍ରକାରର ଯନ୍ତ୍ରଣା ଭୋଗ କରିବାକୁ ପଡ଼ିବ, ଏଥିରେ ସନ୍ଦେହ ନାହିଁ। ତାର ଅର୍ଥ କ'ଣ ଯେ ଆମେ ମହାପ୍ରସାଦକୁ ନିନ୍ଦା କଲେନି ଯେ ଏଠି ସ୍ୱୟଂ ଜଗନ୍ନାଥ ମହାପ୍ରଭୁଙ୍କୁ ନିନ୍ଦା କଲେ। ସେଥିପାଇଁ ମହାପ୍ରଭୁଙ୍କର ଇଏ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରସାଦ ଏଇଭଳି ଜିନିଷ ଯାହାକି ହେଉଛନ୍ତି ଭକ୍ତ୍ୟା ମମାର୍ଣ୍ଣ ଭୁକ୍ତ୍ୱା ତୁ ସାନ୍ନିଧମ ମମ ଗଚ୍ଛତି। ଯିଏ ଭକ୍ତିର ସହ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ମହାପ୍ରସାଦକୁ ପାଇଯାଏ, ସେ ଜଗନ୍ନାଥଙ୍କ ସାନ୍ନିଧ୍ୟ ଲାଭ କରେ। ଏଇଥିପାଇଁ କୁହାଯାଇଛି, ହେ ମହାପ୍ରଭୁ, ଯଦି ଜଗନ୍ନାଥ ମହାପ୍ରଭୁଙ୍କର ଏଇଠି ପହୁଡ଼ ହୋଇଥାଏ କିମ୍ବା କୌଣସି ନୀତିରେ ହେଉଛନ୍ତି ମହାପ୍ରଭୁଙ୍କ ଦ୍ୱାର ବନ୍ଦ ଥାଏ, ଦର୍ଶନାର୍ଥୀଟିଏ ଶ୍ରୀ ମହାପ୍ରସାଦକୁ କେବଳ ଦେଖିଦେଲେ ଜଗନ୍ନାଥଙ୍କ ରୂପ ଦେଖେ। ସେଥିପାଇଁ ମହାପ୍ରସାଦ ଏଇଠି ଯେତିକି ଆମର ଆପଣମାନେ ଦେଖିବେ, ପ୍ରତ୍ୟେକ କୌଳାଚାର ବିଧି ଅନୁସାରେ ଯେତେବେଳେ ଆମେ ପୂଜା ପାର୍ବଣ ସବୁ କରେ, ଶ୍ରୀ ମହାପ୍ରସାଦ ସେ ଲଡ଼ୁ ମହାପ୍ରସାଦ ନେଇ ଥୋଇ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ବସିଛନ୍ତି ବୋଲି ଆମେ ତାଙ୍କୁ ପୂଜା ଅର୍ଚ୍ଚନା କରୁଛେ।
ଏଇଥିରୁ ଆମେମାନେ ବୁଝିଯିବା ଯେ ମହାପ୍ରସାଦକୁ ଅବମାନନା କଲେ ଡାଇରେକ୍ଟ ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ନିନ୍ଦା କରୁଛେ, କ'ଣ ହେବ? ଆଉ ତାର ଉତ୍ତର ମୁଁ ଦେବି ନାହିଁ, ଆପଣମାନେ ନିଶ୍ଚିତ ଜାଣିସାରିଥିବେ। ତେଣୁ ପ୍ରକୃତରେ କୋଟି କୋଟି ପ୍ରଣାମ କରିବା। ଯୁଗ ଯୁଗ ଧରି ଏ ମହାପ୍ରସାଦ ଏମିତି ଥିବ, ଇଏ ନିର୍ମାଲ୍ୟ, ସଦାବେଳେ ନିର୍ମାଲ୍ୟ। ଦର୍ଶନ ମାତ୍ରକେ କେବଳ ମନୁଷ୍ୟ ମହାପ୍ରସାଦ ପାଇଲେ ଯେ ମୁକ୍ତି ସେତିକି ନୁହଁ। ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ସେ ମହାପ୍ରସାଦ ଭିତରେ ଦେଖିବେ ସକଳ ତୀର୍ଥ ଭରିକିରି ଅଛି। କୋଟି ପ୍ରଣାମ, ଜୟ ଜଗନ୍ନାଥ।